ସାଙ୍ଗମାନେ, ବହୁତ ଦୁଃଖଦ ଘଟଣା ଗୋଟେ ଘଟିଛି। ଆଉ ଦୁଃଖଦ ଘଟଣା କ'ଣ ହେଉଛି, ଗୋଟେ ଗୋମାତା ପଶି ଯାଇଛନ୍ତି। ସେ ଗୋଟେ ଯେଉଁ ଗୋଇ ଭଳିଆ ରହିଛି ତାଙ୍କର, ସେ ଗୋଟେ ପଶି ଯାଇଛନ୍ତି ଗୋଟେ ଗୋମାତା, ସେ ବାହାରି ପାରୁନାହାନ୍ତି। କାହାର ବି ଆମେ ଜାଣିନୁ। ଆଉ ବହୁତ ମାନେ ଯୋଗାଯୋଗ କରୁଛନ୍ତି ତାଙ୍କୁ କେମିତି ବାହାର କରିବେ। ସେ ଗୋହି ଭିତରେ ଏତେ ଜୋରରେ ଚାପି ହେଇଯାଇଛନ୍ତି ଆଉ ବାହାରି ପାରୁନାହାନ୍ତି। ଭଗବାନ କରନ୍ତୁ ସେ କେମିତି ବାହାରି ଯାଆନ୍ତୁ। ବହୁତ ତାଙ୍କ ପିଠି ପଟ ସାଇଡ଼ରୁ ବି ଛିଣ୍ଡିଗଲାଣି। ଏବେ ଚାଲନ୍ତୁ, ଆପଣମାନେ ସେ ସେୟାର କରି ଦେଖିବେ ଆଉ ପ୍ରାର୍ଥନା କରନ୍ତୁ କେମିତି ସେ ବାହାରି ଯାଆନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏବେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗାଈ ପଶି ଯାଇଛି ଭିତରେ ପଛରେ। ତଥାପି ଚେଷ୍ଟା କଲେ ବି ଯାଉନାହିଁ। କ'ଣ କରାଯିବ ବୋଲି ସବୁ ସେ ପୁରା ଇଏ ହେଇଗଲା। ସେ ଚମଡ଼ା ଜାମ୍ ହେଇଯାଇଛି, ଖଣ୍ଡିଆ ହେଇଗଲାଣି।
ପଶୁ ବେଲ ପଶୁ।
ଜନ୍ମ କରିବ, କଣ କରିବ? ଗାଈ ଅଛି ତେଣୁକରି ବ୍ୟସ୍ତ ହୁଅନି। ସେ ଆଉ ତାଙ୍କର।
ଯଦି ଗାଡ଼ି ଆଉଛି ତାହେଲେ ଟିକେ 5 ମିନିଟ୍ ଅପେକ୍ଷା କରି। ସେ ପୁରା ତା
ଚଉଡ଼ା ଅଛି, ଆଗୁଆ ଚଉଡ଼ା।
ଏବେ ସାଙ୍ଗମାନେ, ଗାଡ଼ି ଆସି ଆମର ପହଞ୍ଚିଗଲାଇ। ଏବେ ଗାଡ଼ି ଆସି ପହଞ୍ଚିଗଲା, ସେ ଗୋମାତାକୁ ଉଦ୍ଧାର କରାଯିବ। ରାଜା, ଗାଡ଼ି ଆସି ପହଞ୍ଚିଗଲା, ଉଦ୍ଧାର ହବଟି ସାଙ୍ଗେ ସାଙ୍ଗେ। ହେ ପ୍ରଭୁ ଠାକୁର, ଗୋମାତାଙ୍କ ଦେହ। ଫାଇନାଲି ଗୋମାତାକୁ ଦେଖିବାକୁ ବହୁତ ଲୋକ ଏଠି ରୁଣ୍ଡ ହେଇଛନ୍ତି। ଫାଇନାଲି ଯାହା ହଉ, ଗୋମାତାକୁ ଉଦ୍ଧାର କରିଦେଲେ ଆମ ଅଗ୍ନିଶମ ଲୋକ। ଏଇ ମଉସାଙ୍କ ଗାଈ ସେ ଧର ମାନେ ବହୁତ। ଯାହା ହଉ, ଠାକୁରଙ୍କ ଦୟାରୁ ଗୋମାତା ଉଦ୍ଧାର ହେଇପାରିଲେ ଏବଂ ଅଗ୍ନିଶମ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଗାଈଟା ଭଲ ଶାନ୍ତ ଅଛି ବାବା। ଯାହା ହଉ, ଅଗ୍ନିଶମ ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ସେ ଆସିକିରି ଗୋମାତାକୁ ଉଦ୍ଧାର କଲେ ନା କ'ଣ? ହଉ।